GRP ତ କେସ୍ଟାକୁ ସବୁ ଗୁଞ୍ଜଳା ଗାଟିଲା କରିଦେଲା। ଦେଖୁଛ, ଆମେ ମା ବାପା ସେଠି ଥିଲୁ, ମୋ ପୁଅ ଡେଡ଼୍ ବଡ଼ି ପାଖରେ ଆମେ ମା ବାପା ବସିଥିଲୁ। ସେ ଅନ୍ୟ ଡେଡ଼୍ ବଡ଼ି ବୋଲି ଉଠେଇଛି। ତାପରେ ପୁଣି ତା ସାକ୍ଷୀ ବୟାନ ସବୁ ତା ସବୁ ମିଛ। ମୁଁ GRPକୁ କେବେ ବିଶ୍ୱାସ କରୁନି। ତାପରେ ଆମେ GRPକୁ କରି ତା କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଆସିଲା, ଆମେ ଖୁସି ହେଉନୁ, କ୍ରାଇମ୍ ବ୍ରାଞ୍ଚ ପ୍ରପର୍ ଘଟଣାଟା ଦେବ ବୋଲି। ତାହେଲେ କ୍ରାଇମ୍ ବ୍ରାଞ୍ଚ ବି ସବୁବେଳେ ଯେତେ ଢିଲା କଲା, ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟକୁ ବି ଯାଇକରି କହିଲୁ, ସେ ବି ଆଜି ତାରିଖ ପରେ ତାରିଖ ଦେଲେ। ଆଜି ଦୀର୍ଘ 8 ମାସ ହେଲା ମୋ ପୁଅର, ଆଜି 6 ତାରିଖ, ସେଇ ମୋ ପୁଅର ମଲା ଦିନ ଜନ୍ମ। ଆଜି ମା କେତେ ଧୈର୍ଯ୍ୟ ଧରିବ? ଆମେ ସେଥିପାଇଁ ଆମେ ସୁପ୍ରିମକୋର୍ଟ କଲୁ। ସୁପ୍ରିମକୋର୍ଟରେ ହିଁ ପ୍ରକୃତ ସତ କଥା CBI ତଦନ୍ତ ହେଲେ ଯାଇ ଜଣାପଡ଼ିବ। ଆଉ ଧୈର୍ଯ୍ୟ ଧରିବାର ଆମର ଏତେ ଶକ୍ତି ନାହିଁ, କେତେ ଧୈର୍ଯ୍ୟ ଧରିବୁ? GRP ଧୂଆଁ ବୋଲାଇଲା, କ୍ରାଇମ୍ ବ୍ରାଞ୍ଚ ଆସିଲା ଯେମିତି ଆମେ ଖୁସି ହେଇଗଲୁ ଯେ ପ୍ରକୃତରେ ଆମ ଓଡ଼ିଶାର ବଡ଼ ସରକାର ଇଏ ପୁଲିସ ଇଏ ନିଶ୍ଚୟ ଦୋଷୀକୁ ଧରିବ। ସେ ବି ଯେ GRP ଯାହା କରିଥିଲା, ସେ ତା ଭିତରେ ଧୀରେ ଧୀରେ ଗଲା। ତାପରେ ତା ଭିତରେ ବି ଆମ ବିଶ୍ୱାସ ହେଲା। ତାପରେ ଆମେ ଯାଇକରି ହାଇକୋର୍ଟକୁ ଗଲୁ। ହାଇକୋର୍ଟକୁ ଗଲାବେଳେ ହାଇକୋର୍ଟରେ ବି ତାରିଖ ପରେ ତାରିଖ। ତାପରେ କେତେ ଦିନ ଧୈର୍ଯ୍ୟ ଧରିବୁ ଆମେ? ଧୈର୍ଯ୍ୟ ଧରିବାର ଗୋଟେ ସୀମା ଥାଏ। ଗୋଟେ ପୁଅ ହାତରୁ ଯଦି ରକ୍ତ କଟିଯାଏ, ମା ଧୈର୍ଯ୍ୟ ଧରିପାରୁନି। ମୁଁ ସେଇ ମା, ମୋ ପୁଅର ଧୈର୍ଯ୍ୟ ମଲା ସରି ରକ୍ତ ଜୁଡ଼ୁ ପଡ଼ିକି ଟ୍ରେନ୍ ସେ ଦେଇଥିଲେ, ବୁଝିଲ? ଯେଉଁ 24 ବର୍ଷରୁ ମୋ ପୁଅ ମାନବ ସେବା କରୁଥିଲା, ଏତେ ଲୋକକୁ ଖାଇବା ପିଇବାକୁ ଦେଉଥିଲା, ତାର କାହାର କ'ଣ କ୍ଷତି କରିଥିଲା? ତା ବୟସ ପିଲାମାନେ ଖେଲି ବୁଲି ନାଚିଲା ବେଳେ ମୋ ପୁଅ ଏତେ ଲୋକକୁ ସେବା କରୁଥିଲା। ମୁଁ ମା କେବେ ମାନି ନେବିନି ଏ GRPର ଯେଉଁ ଦେଉଛି, ଏ GRP crime କଥା ମୁଁ କେବେ ମାନିବିନି। ମୋ ପୁଅ କିଏ ମୁଁ ଚିହ୍ନିଛି। ଏ ଯେଉଁ ମିଛ ସାକ୍ଷୀ ଓ ଯେଉଁ ମିଛ ବୟାନ ଦେଇଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ମୁଁ ଟାଣିବି। GRPକୁ ଯେତେବେଳେ CBI ତଦନ୍ତ ହେବ, ସବୁ ସତ କଥା ବାହାରିବ। ଆରେ ଯେଉଁ ପୁଅ ଆଜି 10 ଦିନ ଏ ରାଜଧାନୀରେ 14 ଦିନ ଅନ୍ନ ଜଳ ଜାଡ଼ି ଛାଡ଼ିକିରି ବସିଥିଲା ମଦ ବିରୋଧୀରେ, ସେ ପୁଅ ନାଁରେ କେତେ ବଦନାମ କରି ଏମାନେ କହିସାରିଲେ। ମୁଁ ନଥିଲି, ମା ବାପା ନଥିଲୁ, ସେଟା ସୁଯୋଗ ଉଠେଇକିରି କହୁଛନ୍ତି। ଆମକୁ GRP ପଚାରିଲା କ'ଣ? ମୋ ପୁଅକୁ ଯେଉଁଦିନ ଶବ ସତ୍କାର କରି ଆଣିଲେ, GRP ପଚାରିଲା, କହିଲା ତୁମ ପୁଅର ଶତ୍ରୁ କିଏ ଅଛି କି? ଆମେ କହିଲୁ ନା, ଆମେ ତ 8 ବର୍ଷ ହେଲାଣି ମୋ ପୁଅ ଭୁବନେଶ୍ୱରରେ ରହୁଥିଲା, ଆମେ ତ ଗୁଜୁରାଟ ରହୁଥିଲୁ, ବର୍ଷକୁ ଥରେ ବୁଲି ଆସୁ। 20 ତାରିଖରେ ଆମେ ତା 22 ତାରିଖ ନିର୍ବନ୍ଧ କରିବା ପାଇଁ ଆସିଲୁ। 20 ତାରିଖ ଲକଡାଉନ୍ ହେଇଗଲା, ଆମେ 2 ମାସ ଆଶ୍ରମରେ ରହିଲୁ। ତାପରେ ନୂଆ ଘରେ ରହିକିରି ପୁଅକୁ ବାହାଘର କଲୁ। ଆମେ କେମିତି ଜାଣିବୁ ପୁଅର ଶତ୍ରୁ କିଏ ଅଛି? ଆମେ ତ ପୁଅ ପାଖରେ ରହୁନଥିଲୁ, ତା ସ୍ତ୍ରୀ ଆଉ ତା ସେମାନେ 2 ଜଣ ରହୁଥିଲେ। ଆଉ ଦୀର୍ଘ 8 ବର୍ଷ ହେଲାଣି ଯଦି ମୋ ପୁଅକୁ କିଏ କିଛି କରିନଥିଲେ, ଏବେ ଆମେ ସଡ଼ନ ଆମେ ତ ଜାଣିନି, ପୁଅ ସାଙ୍ଗରେ ବେଶୀ ବି ରହିନି, ଆମେ କେମିତି ଜାଣିବୁ ସେ କ'ଣ ଦେଇଛି? ତାଙ୍କ ମା ବାପା କହୁଛନ୍ତି ଆମେ କାହାକୁ ଡାଉଟ୍ କରିନି। ଆମେ କେମିତି କାହାକୁ ଡାଉଟ୍ କରିନି? ଆମେ ତ କହିଲୁ ଆମେ କିଛି ଜାଣିନି, ଆମେ ନଥିଲୁ। 7 ଦିନ ଆଗରୁ ଆମେ ସୋନପୁର ଯାଇଥିଲୁ। ତାପରେ ଆମେ କେମିତି କାହା ନାଁଟା ଧରିଦେବୁ ସଡ଼ନ? ରାତିରେ ଯଦି ଆମ ପୁଅର ଡେଡ୍ ବଡି ରାତିରେ ଶବ ସତ୍କାର କରି ଆସିଲା ବେଳକୁ ଆମକୁ ପୁଲିସ ପଚାରିଛି ସେଇଦିନ, ତୁମେ କାହାକୁ ଡାଉଟ୍ କରୁଛ? ଆମେ କିଛି ଜାଣିନି। କାହିଁକି ଆମ ପୁଅ ତା ସ୍ୱାମୀ ତା ସ୍ତ୍ରୀ ସାଙ୍ଗେ ଝଗଡ଼ା ହେଇଥିଲା ବୋଲି ଆମେ ସେତେବେଳେ ବି ଜାଣିନଥିଲୁ। ସେତେବେଳେ ଆମେ ଜାଣିନଥିଲୁ ତା ସ୍ତ୍ରୀ ସାଙ୍ଗରେ ମୋ ପୁଅ ଝଗଡ଼ା ହେଇଥିଲା ବୋଲି। ପରେ ଯାଇ ଲୋକ କହିଲେ ତୁମ ଇଏ ହେଲା ବୋଲି। ଆମେ ସେଇ ସଡ଼ନ କ'ଣ ଆମେ ଟ୍ରେନ୍ ଲାଇନ୍ରେ ଆସିକି ତାକୁ ପଚାରିଥିଲୁ କି ତୁ ଝଗଡ଼ା କଲୁ ବୋଲିକିରି? ଆମେ ତ ପୁଅକୁ ଦେଖିକିରି ଗୋଟେ 28 ବର୍ଷର ପୁଅର ଡେଡ୍ ବଡି ଦେଖିଲେ ମା ବାପାର ମୁଣ୍ଡ କେମିତି ହେବ? ସେଇ ଟାଇମ୍ରେ ଆମେ କାହାକୁ ପଚାରିଥିଲୁ? ଆମେ କ'ଣ ଜାଣିଥିଲୁ? ରାତି 8ଟା 10ଟାରେ ଆସିକିରି ପୁଲିସ ପଚାରିଲା, ତୁମେ କାହା ତୁମ ପୁଅ କାହା ସାଙ୍ଗରେ ଝଗଡ଼ା କରୁଥିଲା କି? ଆମେ କହିଲୁ ଆମେ ଆମ ପୁଅର ଝଗଡ଼ା କରିବା ଜାଣିନି। ଆମ ପୁଅ ତ ସମାଜ ସେବା କରୁଥିଲା, ସେ ସମସ୍ତଙ୍କୁ ଭଲ ଇଏ କରୁଥିଲା, ତାର ଶତ୍ରୁ କିଏ ଜାଣିନି। ହେଲେ ଜାଣିଛୁ ଯେହେତୁ ଯେଉଁ ମଦ ବିରୋଧୀ ମାନେ ମଦ ବିରୋଧୀ ରହୁଥିଲା, ଆମେ ତାକୁ ଟିକେ ଡାଉଟ୍ ହେଉଛି। ଆଉ କାହାକୁ ଡାଉଟ୍ କରୁଛୁ ନା, ଆମେ ତ ଜାଣିନି ଯେହେତୁ ଆମେ କହିବୁ କାହାକୁ?
ଏବେ CBI ତଦନ୍ତ ହେଲେ?
ହଁ, CBI ତଦନ୍ତ ହେଲେ ପୁରା ପ୍ରପର ଯେଉଁ CBI ତଦନ୍ତ, ମୁଁ ବୋଲେ ଏଇଟା ବି ରିକ୍ୱେଷ୍ଟ କରିବି, CBI ତଦନ୍ତ ହେଲେ ମୂଳରୁ ପୁରା ହେବ, ପ୍ରତ୍ୟେକ ଇନକ୍ୱାରି ହେବ। ଆଉ ଏ GRP police କ'ଣ କରିଛି? GRP police କ'ଣ କରିଛି? ଯେଉଁଦିନ 6 ଦିନ ରାତିରେ ଯାହା ଘଟଣା ଘଟିଥିଲା, ସେ ତ ପଚାରିନି କାହାକୁ। ମୋ ପୁଅ +2ରେ କ'ଣ କରୁଥିଲା, +3ରେ କ'ଣ କରୁଥିଲା, ସେଟା ପଚାରିଛି? ମୋ ପୁଅକୁ କାଲି ସୁସାଇଡ଼ ନେବା ପାଇଁ ଚାହିଁଛି, ସେଇ ଦିନଠୁ ମୁଁ ତା ସାଙ୍ଗରେ ମୋର ଝଗଡ଼ା। GRP ମୋ ସ୍ୱାମୀକୁ ପଚାରିନି ବିଲକୁଲ। କ'ଣ ଏତେ ମାକୁ ମା ବାପାକୁ ଏତେ ଆମର କେହି ନାହିଁ? ଆରେ ଗୋଟେ ମଣିଷର ମେରୁ ହାଡ଼ ଭାଙ୍ଗିଗଲେ ଯେମିତି ଦୁର୍ବଳ ହୋଇଯାଏ, ମୋର ଗୋଟିଏ ବୋଲି ପୁଅ, ମୋ ପୁଅ ଯେତେବେଳେ ମରିଗଲା ଆମର କେତେ ଶକ୍ତି ରହିଥିବ? ମୁଁ ତ ଖାଲି ଅଭିଶାପ ଦଉଛି ଏ ସେ GRPକୁ। ଏ GRP ନ ସବୁ କରିଛି। ଆଗ GRP police ଆସିଲେ ଆଗ GRPକୁ ତଦନ୍ତ ଦଉ ବୋଲି କହିବି ମୁଁ। ଏ GRP ନାଟୁଆ ସବୁ ଜାଣିଥିଲା। ଇଏ ମୋ ପୁଅକୁ ମାରିବା ପାଇଁ ବି ଏ GRPକୁ ଲାଞ୍ଚ ଦିଆହେଇଛି। ଏ GRP ଲାଞ୍ଚ ଖାଇକିରି ମୋ କହିଛି ସାଙ୍ଗେ ସାଙ୍ଗେ, ସେ କହି ଜାଣିଛି ଆଗରୁ GRP ସବୁ ଜାଣୁ। ଆରେ ବାବା, ମୁଁ କହିଲି ପରା ଆମେ ରହୁନଥିଲୁ ଏଠିରୁ। ତାକୁ ଯେତେ ଲୋକ ସନ୍ଦେହ ଘରରେ ଆସୁ ସମସ୍ତଙ୍କୁ ଇନକ୍ୱାରି ହଉ, CBI ତଦନ୍ତ ହଉ, ତାପରେ ଜଣାପଡ଼ିବ। ମୁଁ GRP ପୋଲିସକୁ କହିଲି ଆମ ଘରୁ କପଡ଼ା ନାହିଁ, ସେଇ ଭିତରେ ତ ତଦନ୍ତ କଲାନି। ମୋ ଘରୁ ମୋ ପୁଅ ଯଦି ଗଲା ଟ୍ରେନ୍ ଲାଇନ୍କୁ, କପଡ଼ା ଗଲା କାହିଁକି? 3 ଖଣ୍ଡ 4 ଖଣ୍ଡ କପଡ଼ା ମୋ ଘରୁ ଗଲା କୁଆଡ଼େ?
ସେ କାହିଁକି ସେ କପଡ଼ା ଉପରେ କରୁନି? ଆରେ ମୋ ପୁଅର ମୁଣ୍ଡ ଯଦି ଟ୍ରେନ୍ ଲାଇନରେ ପଡ଼ିଲା, ମୋ ପୁଅର ଦହି, ମୁଣ୍ଡର ଦହି ଗଲା କୁଆଡ଼େ? ମୁଁ ଏଟା ବାର ବାର ପ୍ରଶ୍ନ କରୁଛି।